ନେବି। ତୋତେ ଆଜି କେହି ବଞ୍ଚେଇ ପାରିବେ ନାହିଁ ହରାମଜାଦା। ତୁ ମତେ ଆଘାତ ଦେଇଛୁ, ତୁ ଶଳା ମରିବୁ। ମୁଁ ଗୋଟେ ଭୟଙ୍କର ଜାନୁଆର ପାଲଟି ଯାଇଛି। ମରିବୁ ଶଳା।
ମୁଁ ତମର କଣ ଭୁଲ କରିଥିଲି? ମୋତେ ମାରିବା ପାଇଁ ଆଜି ଭୟଙ୍କର ରୂପ ନେଇଛ। ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ।
ଦୋଷଟା ତୋର ନୁହେଁ ବେ ଶଳା, ଦୋଷ ହଉଛି ମୋ ଏ ତଲୱାରର। ଏ ଶଳା, କାହିଁକି ମୋ ମୋହିନୀ ଉପରେ ଆଖି ପକାଇଲୁ ବେ ଶଳା? ମରିବୁ, ମରିବୁ ତୁ ଆଜି। ମୁଁ ପ୍ରଳୟ। ମୁଁ ହସିଲେ ମୃତ୍ୟୁ ପ୍ରଳୟ, ଆଉ ରାଗିଗଲେ ମହାପ୍ରଳୟ। ଏବେ ଶଳା ମାରିଦେଲି। ଏବେ କାହିଁକି ମାରିଲି ବେ? ଏବେ ଶଳା, ଏବେ କାହିଁକି ମାରିଲି ବେ? ଏ ଶଳା, କାହିଁକି? ଏ କାହିଁକି ବେ? ଏବେ ଶଳା, କାହିଁକି ମୋ ମୋହିନୀ ଉପରେ ଆଖି ପକାଇଲୁ ବେ ଶଳା? ଏବେ ଶଳା କହ ବେ। ଏବେ ଶଳା, ମରିବୁ ଶଳା, ମରିବୁ, ମରିବୁ। ମୋ ପ୍ରଳୟ। ମୁଁ ହସିଲେ ମୃତ୍ୟୁ ପ୍ରଳୟ, ଆଉ ରାଗିଗଲେ ମହାପ୍ରଳୟ। ମୁଁ ସମସ୍ତଙ୍କୁ ଚେତାବନୀ ଦେଇଦଉଛି, ମୋ ମୋହିନୀକୁ ଯିଏ ଆଖି ଉଠେଇ ଚାହିଁବ, ତା ମନରେ ଯିଏ କଷ୍ଟ ଦବ, ତା ପାଇଁ ମୁଁ ପ୍ରଳୟ ସାଜି ମହାପ୍ରଳୟ କରିଦେବି, କରିଦେବି, କରିଦେବି।
Oh my God! ଲୋକଟାକୁ ଏ ଜଙ୍ଗଲ ଭିତରେ ଏମିତି ବିପସ୍ତ ଭାବେ ହତ୍ୟା କରି ଆସାମୀଟା ଫେରାର ହେଇଗଲା।
ସାରେ, ଏମିତି ପେଲା ପେଲିଛି। ଆରେ, ଏମିତି ପେଲା ପେଲିଛି, ଏ ଲୋକଟାର ମୁଣ୍ଡ କୋଉଟା ଗାଣ୍ଡି କୋଉଟା ଚିହ୍ନି ହଉନି।
ଆରେ ଏ ବାପା ମା, ଏମିତିଆ ଭଗବାନ ମୁଁ କେବେ ବି ମନରେ ଦେଖିନଥିଲି ସାର୍।
ଓ ସାର୍!
ସାର୍।
ଏ ହତ୍ୟାକାଣ୍ଡ କିଛି ରହସ୍ୟ ଅଛି। କିଛି କାରଣ ନଥିଲେ କିଏ ବା କାହିଁକି ଏମିତି ଶୈତାନ କାମ କରିବ?
ଆରେ, ଏ ହଉଛି ସେ ଶୈତାନୀର ପେଲା କାମ। ସାରେ, ଏବେ ଆମେ କଣ କରିବା? ଏଇ ଘଞ୍ଚ ଜଙ୍ଗଲରେ ଯୋଉ ଭଳିଆ ଜନ୍ତୁମାନେ ଅଛନ୍ତି, ସେମାନେ ଆଇଲେ ଆମକୁ ପେଲି ଦେଇ ଚାଲିଯିବେ। ସାରେ, ଚାଲ ଆମେ ଏଠୁ ପଳେଇଯିବା, ଆମ ପାଇଁ ଭଲ।
ଠିକ ଅଛି, ତାର ସବୁଟାକୁ ଧର ପୋଷ୍ଟମର୍ଟମ କରିବାକୁ ପଡିବ ଇମିଡିଏଟଲି।
Yes, sir.
ଓ ଇନ୍ସପେକ୍ଟର ରାଜେଶ ଖୋସଲା, ଆସାମୀକୁ ଖୋଜି ଆରେଷ୍ଟ କରିବା ହଉଛି ମୋ କାମ। ଆସାମୀ ସତର୍କ ପାଣିରେ ଲୁଚି ରହୁନା କାହିଁକି, ତାକୁ ଖୋଜି ଆରେଷ୍ଟ।